ନମସ୍କାର ସାଙ୍ଗମାନେ, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ ଷ୍ଟଡି ଗାଇଡ୍ ଓଡ଼ିଆକୁ। ଆଜି ଆମେ DC 2ରେ ଥିବା ଭଲ୍ୟୁମ୍ 2ର ୟୁନିଟ୍ 24ଟି କରିବା। ୟା ପୂର୍ବରୁ ମୁଁ ଭଲ୍ୟୁମ୍ 2ରେ ଥିବା ୟୁନିଟ୍ 23 ପର୍ଯ୍ୟନ୍ତ କ୍ଲାସ୍ ଗୁଡ଼ା କମ୍ପ୍ଲିଟ୍ କରିଦେଇଛି। ସେଗୁଡ଼ିକୁ ଆପଣମାନେ ୟୁଟ୍ୟୁବ ଚ୍ୟାନେଲରୁ ଦେଖିପାରିବେ। ତା ସହ ଆମ ଟେଲିଗ୍ରାମ ଚ୍ୟାନେଲ ଷ୍ଟଡି ଗାଇଡ୍ ଓଡ଼ିଆରେ ଆପଣ ଜଏନ୍ ହେଇଯିବେ, ଯାହାଦ୍ୱାରା ଆପଣଙ୍କୁ ସବୁ ୟୁଟ୍ୟୁବ କ୍ଲାସର ଇନଫର୍ମେସନ ପହଞ୍ଚିଯିବ। ତ ଆଉ ଗୋଟେ କଥା, DC 1 class ବି କରାଯାଇଛି, DC ର କିଛି ରିଭିଜନ କ୍ଲାସେସ୍ ବି ଅଛି, ଫୁଲ ରିଭିଜନ, ଆପଣ ସେଗୁଡ଼ିକୁ ବି ୟୁଟ୍ୟୁବ ଚ୍ୟାନେଲରେ ଦେଖିପାରିବେ। ଠିକ ଅଛି, ତ ଚାଲନ୍ତୁ ଆଜି ୟୁନିଟ୍ 24 ଷ୍ଟାର୍ଟ କରିବା। ଚାଲନ୍ତୁ, କ୍ୱେଶ୍ଚନ ନମ୍ବର 1 ଅଛି, how many milk teeth erupt in a child in total? ଜଣେ ପିଲାଙ୍କର ମୋଟ କେତୋଟି କ୍ଷୀର ଦାନ୍ତ ଉଠିଥାଏ? 10ଟି, 15ଟି, 20ଟି ନା 32ଟି? କେତୋଟି କ୍ଷୀର ଦାନ୍ତ ଉଠିଥାଏ ସେ ପଚାରିଛି। ମନେ ରଖନ୍ତୁ, ୟା right answer option number C, 20ଟି ଉଠିଥାଏ। ତାପରେ କ୍ୱେଶ୍ଚନ ନମ୍ବର 2 ଅଛି, a child of 10 or 12 years usually how many teeth? 10ରୁ 12 ବର୍ଷର ଜଣେ ବାଳକ, ଜଣେ ପିଲାର ସାଧାରଣତଃ କେତୋଟି ଦାନ୍ତ ଥାଏ? 20ଟି, 24ଟି, 28ଟି, 32ଟି। ସେଠି ଆମେ ପଢିଲେ କ୍ଷୀର ଦାନ୍ତ କେତୋଟି ଥାଏ। ଏଠି ସେ କହିଲା 10ରୁ 12 ବର୍ଷର ପିଲାର ଗୋଟେ କେତେ ଦାନ୍ତ ଥାଏ ପଚାରୁଛି। 24ଟା, 28ଟା, 20ଟା। ତ ମନେ ରଖିବେ, ୟା right answer option number C, 28। ତାପରେ କ୍ୱେଶ୍ଚନ ନମ୍ବର 3 ଅଛି, deficiency of vitamin B2। Vitamin B2 ର ଅଭାବରେ commonly caused which of these in mouth? ସେ କହିଛି ଯେ ଭିଟାମିନ୍ B2, ଯୋଉଟାକୁ ରାଇବୋଫ୍ଲାଭିନ କୁହାଯାଏ, ତାର ଅଭାବରେ ପାଟିରେ ସାଧାରଣତଃ କୋଉ ସମସ୍ୟା ଦେଖାଯାଏ? ସମସ୍ତେ ଭିଟାମିନର ନାଁ ଗୁଡା ଲେଖିକି ଦେବେ। ଯୋଉ ଭିଟାମିନ୍ ବି ର ମୁଁ ଯେତିକି ସବୁ ନାଁ କହିଥିଲି, ସାଇଣ୍ଟିଫିକ ନେମ୍ ଗୁଡା, ତାକୁ ଲେଖିକି ଦେବେ। ପୂର୍ବ କ୍ଲାସରେ କହିସାରିଛି। ଭିଟାମିନ୍ B2 କୁ କୁହାଯାଏ ରାଇବୋଫ୍ଲାଭିନ। ଆଉ ଯାହା ଅଭାବରେ କଣ ହୁଏ ଆମର ଆଙ୍ଗୁଲାର ଷ୍ଟୋମାଟାଇଟିସ୍। ଆଙ୍ଗୁଲାର ଷ୍ଟୋମାଟାଇଟିସ୍ ହୁଏ, ଯାହା ଦ୍ୱାରା କଣ ହୁଏ ନା ଆମର ଯୋଉ ପାଟି କଣ ଫାଟିଯାଏ, ତ ସେଇଟା କୁହାଯାଏ ଆଙ୍ଗୁଲାର ଷ୍ଟୋମାଟାଇଟିସ୍। ସେ ସେଇଟା ପଚାରିଛି, B2 ଅଭାବରୁ କଣ ହୁଏ? ବ୍ଲିଡିଂ ଗମ୍ସ, ମାଡ଼ିରୁ ରକ୍ତ ପଡିବା, ଅଲସର ହବା, ଦାନ୍ତ କ୍ଷୟ ହବା ନା କୋଟେଡ ଜିଭ? ମନେ ରଖନ୍ତୁ, ସେଟା କଣ ହୁଏ? ଅଲସର ହୁଏ, ପାଟିରେ ଅଲସର ହୋଇଥାଏ। ଆଉ ବ୍ଲିଡିଂ ଗମ୍ସଟା ଆମର ଭିଟାମିନ ସି ଅଭାବରୁ ହୋଇଥାଏ, ଯୋଉଟା କି ଆମର ସ୍କର୍ଭି ରୋଗ ଯୋଗୁଁ ହୋଇଥାଏ। ଠିକ ଅଛି। ତାପରେ କ୍ୱେଶ୍ଚନ ନମ୍ବର 4 ଅଛି, thrush is a dash infection of the mouth. Thrush ପାଟିର ଏକ କେଉଁ ସଂକ୍ରମଣକୁ ଆମେ ଥ୍ରସ୍ କହିବା? ବ୍ୟାକ୍ଟେରିଆଲକୁ, ଭାଇରାଲକୁ, ଫଙ୍ଗାଲକୁ ନା ପାରାସାଇଟିକକୁ କହିବା? ମାନେ ବ୍ୟାକ୍ଟେରିଆଲ ଇନଫେକ୍ସନକୁ କହିବା, ଭାଇରାଲକୁ କହିବା ନା ଫଙ୍ଗାଲ କହିବା ନା ପରଜୀବୀ ଜନିତ କହିବା? ମନେ ରଖିଥିବେ, ଥ୍ରସ୍ ଗୋଟେ ଫଙ୍ଗାଲ ଇନଫେକ୍ସନକୁ ବୁଝାଏ। ତାପରେ କ୍ୱେଶ୍ଚନ ନମ୍ବର 5 ଅଛି, bleeding gums indicate a deficiency of which vitamin? ମାଡ଼ିରୁ ରକ୍ତ ପଡ଼ିବା କେଉଁ ଭିଟାମିନର ଅଭାବକୁ ସୂଚାଏ? ମୁଁ ଏଇଠି ବି କହିକି ଆସିଲି, ଭିଟାମିନ ସି ଅଭାବରେ ଆମର ମାଡ଼ିରୁ ରକ୍ତ ପଡ଼ିଥାଏ। ଆଉ ଯୋଉଟା କୋଉ ରୋଗର ଲକ୍ଷଣ? ମନେ ରଖିବେ, ଏଇଟା ଗୋଟେ ଆମର ସ୍କର୍ଭି ରୋଗର ଲକ୍ଷଣ, ଯାହା ଫଳରେ କଣ ହୁଏ ନା ଆମ ମାଡ଼ିରୁ ରକ୍ତ ପଡେ। ଆଉ ଭିଟାମିନ ଡି ଅଭାବରୁ ଆମର କଣ ହୁଏ? ରିକେଟ୍ସ। ରିକେଟ୍ସ, ଛୋଟ ପିଲାମାନଙ୍କ ପାଖରେ ରିକେଟ୍ସ, ବଡ ପିଲାମାନଙ୍କ ପାଖରେ ଅଷ୍ଟିଓମାଲେସିଆ। ଭିଟାମିନ ବି ଅଭାବରୁ ମୁଁ କହିଦେଇଛି, ଭିଟାମିନ ବିଟା ପୁରା କମ୍ପ୍ଲିଟଲି ଡିସ୍କସନ କରିଛି। ଭିଟାମିନ B2, B3, ଯୋଉଟା କି ଆମର କଣ ହୁଏ? ପେଲେଗ୍ରା ହୁଏ। ଆଉ ରାଇବୋଫ୍ଲାଭିନ ଅଭାବରେ ଆଙ୍ଗୁଲାର ଷ୍ଟୋମାଟାଇଟିସ୍ ହୁଏ। ନିଆସିନ ଅଭାବରେ କଣ ହୁଏ, ସବୁ କିଛି ମୁଁ କହିସାରିଛି। ଆପଣ ସେ କ୍ଲାସ ଗୁଡ଼ିକୁ ଦେଖନ୍ତୁ, ପୂର୍ବ କ୍ଲାସ ଦେଖନ୍ତୁ, ଜାଣିପାରିବେ। ଭିଟାମିନ ଏ ଅଭାବରେ ଆମର କଣ ହୁଏ? ନାଇଟ୍ ବ୍ଲାଇଣ୍ଡନେସ୍। ଆଉ ଏଇ ରୋଗରୁ ନା ଗୋଟେ କ୍ୱେଶ୍ଚନ ନିହାତି ଆସିବ, ଗୋଟେ ଦିଟା, ତ ଆପଣ ନିହାତି ୟାକୁ ମନେ ରଖିକି ଯିବେ। ନାଇଟ୍ ବ୍ଲାଇଣ୍ଡନେସ୍, ଯୋଉଟାକୁ ଅନ୍ଧାର କଣା ବୋଲି କୁହାଯାଏ। ଠିକ ଅଛି। ତାପରେ କ୍ୱେଶ୍ଚନ ନମ୍ବର 6 ଅଛି, a thick and coated tongue is often an indicator of which digestive issue? ଏକ ମୋଟା ଆଉ ସ୍ତର ଜମିଥିବା ଜିଭ ପ୍ରାୟତଃ କେଉଁ ହଜମ ସମସ୍ୟାର ସୂଚକ? ଯୋଉଥିରେ କଣ ହୁଏ ନା ଆମ ଜିଭରେ ଗୋଟେ ମୋଟା ପ୍ରକାରର ସ୍ତର ଜମିଥାଏ, ସେଇଟା ଦେଖିଲେ ଆମେ କଣ ଜାଣିପାରିବା ଯେ ଆମ ପେଟରେ କଣ ସମସ୍ୟା ଦେଖାଯାଉଛି? ଡାଇରିଆ ଯୋଗୁ ହୁଏ, କୋଷ୍ଠକାଠିନ୍ୟ ଯୋଗୁ ହୁଏ, ଯୋଉଟାକୁ କନଷ୍ଟିପେସନ କୁହନ୍ତି, ନା ଏସିଡିଟି ବା ଅମ୍ଳତା ଯୋଗୁ ହୁଏ, ନା ଭୋମିଟିଂ, ବାନ୍ତି ଯୋଗୁ ହୁଏ? ମନେ ରଖିବେ, କନଷ୍ଟିପେସନ ହେଲେ ଜିଭରେ ଗୋଟେ କୋଟେଡ ଆକାରରେ ଦେଖାଯାଏ। ତ right answer option number B. ତାପରେ କ୍ୱେଶ୍ଚନ ନମ୍ବର 7 ଅଛି, what is the recommended treatment for thrush? ଏଇ ଯୋଉ ଥ୍ରସ୍ ଯୋଉ ହଉଛି ପାଟିରେ, ତାର ରେକମେଣ୍ଡେଡ ଟ୍ରିଟମେଣ୍ଟ, ରେକମେଣ୍ଡେଡ ଚିକିତ୍ସା କଣ? ସଲ୍ଟ ୱାଟର ଗାର୍ଗଲ, ଲୁଣ ପାଣିରେ କୁଳୁ କୁଳୁ କଲେ ଥ୍ରସ୍ ଛାଡ଼ିଯିବ, ଯୋଉ ପାଟିରେ ଯୋଉଟା ହୁଏ, ନା 1% ଜେଣ୍ଟିଆନ ଭାୟୋଲେଟ ପ୍ରୟୋଗ କରିବା, ନା ଆଣ୍ଟିବାୟୋଟିକ ସିରପ, ନା ଭିଟାମିନ୍ ସି ଟ୍ୟାବଲେଟ। ମନେ ରଖନ୍ତୁ, ଆମେ କଣ କରିବା? 1% ଜେଣ୍ଟିଆନ ଭାୟୋଲେଟ ପ୍ରୟୋଗ କରିଲେ ସେଟା ଛାଡ଼ିଯିବ, ଠିକ ଅଛି। ତାପରେ କ୍ୱେଶ୍ଚନ ନମ୍ବର 8 ଅଛି, If not treated, a streptococcal sore throat in a children can affect which organs? ଯଦି ଚିକିତ୍ସା ନ କରାଯାଏ, ପିଲାମାନଙ୍କର ଷ୍ଟ୍ରେପ୍ଟୋକୋକାଲ ଗଳା ଯନ୍ତ୍ରଣା କେଉଁ ଅଙ୍ଗକୁ ପ୍ରଭାବ କରିବ? ଗୋଟେ ଅଛି ରୋଗ ଷ୍ଟ୍ରେପ୍ଟୋକୋକାଲ, ଯୋଉଟା କି କଣ ହୁଏ, ଗଳାରେ ଯନ୍ତ୍ରଣା ହୁଏ। ଯଦି ତାକୁ ଆମେ ଠିକ ସମୟରେ ଚିକିତ୍ସା ନ ଦବା, ତାହେଲେ ସେଟା ଆମ ବଡିର କେଉଁ ଅଂଶକୁ ପ୍ରଭାବ ପକେଇବ? ଲିଭର ଆଉ ଲଙ୍ଗସ, ଯୋଉଟା କି ଯକୃତ ଫୁସଫୁସକୁ ପ୍ରଭାବ ପକେଇବ, ନା ଜଏଣ୍ଟସ ଆଣ୍ଡ ହାର୍ଟ, ଯୋଡ଼ ଆଉ ହୃଦୟକୁ ପ୍ରଭାବ ପକେଇବ, ନା ଆଇସ୍ ଆଣ୍ଡ ଇୟର୍ସ, ଆଖି ଆଉ କାନକୁ ପ୍ରଭାବ ପକେଇବ, ନା ପେଟ ଆନ୍ତ? ମନେ ରଖିବେ, ଏଇଟା ଆମର ଜଏଣ୍ଟ ଆଉ ହାର୍ଟକୁ ପ୍ରଭାବ ପକାଏ। କ୍ୱେଶ୍ଚନ ନମ୍ବର 9 ଅଛି, Toothache is usually caused by? ଦାନ୍ତ ବିନ୍ଧା ସାଧାରଣତଃ କଣ ପାଇଁ ଦାନ୍ତ ବିନ୍ଧାଟା ହୁଏ? ଭିଟାମିନ ସି ଡେଫିସିଏନ୍ସି ହେଲେ, ଭିଟାମିନ ସି ର ଅଭାବ ହେଲେ ନାଇଁ। ଭାଇରାଲ ସଂକ୍ରମଣ କିଛି ହେଲେ ହବ ନାଇଁ। ଭାଇରାଲ ସଂକ୍ରମଣର ଦାନ୍ତ ବିନ୍ଧା ସହିତ କିଛି ଲିଙ୍କ ନାହିଁ। ଡ୍ରିଙ୍କିଂ କୋଲ୍ଡ ୱାଟର, ନା କ୍ୟାରିଜ, ଯୋଉଟା କି ଟୁଥ ଡିକେ, ଯଦି ଦାନ୍ତ କ୍ଷୟ ହେଇଯିବ ତାହେଲେ ଦାନ୍ତ ବିନ୍ଧା ହବ। ତାପରେ କ୍ୱେଶ୍ଚନ ନମ୍ବର 10 ଅଛି, Whitish and cracked angles of the mouth are called? ପାଟିର ଗୋଟେ କୋଣ କଣ ପଡିବ? ଧଳା ପଡିଯିବ ଆଉ ଫାଟିଯିବ କୋଣଟା, ସେଇଟାକୁ ଆମେ କଣ କହିବା? ସେଟାକୁ ଥ୍ରସ୍ କହିବା, ନା ଆଙ୍ଗୁଲାର ଷ୍ଟୋମାଇଟିସ୍ କହିବା, ନା କ୍ୟାରିସ୍ କହିବା, ଯୋଉଟା କି ଦାନ୍ତ କ୍ଷୟ କହିବା, ନା ଟନସିଲାଇଟିସ୍ କହିବା? ଟନସିଲାଇଟିସ୍ ଆପଣ ଜାଣିଥିବେ ଟନସିଲ କଣ। ଥ୍ରସ୍ ବି ଆମେ ପଢିକି ଆଇଲେ, ତ ଏ ଦିଟା ହବନି। ମୁଁ ଆଙ୍ଗୁଲାର ଷ୍ଟୋମାଇଟିସ୍ ବିଷୟରେ କହିଛି, ଯୋଉଥିରେ ପାଟିର କୋଣ ଫାଟିଯାଏ ଆଉ ହ୍ୱାଇଟ୍ ପଡିଯାଏ, ଠିକ ଅଛି। ଆଉ ଏଇଟା ଅଲସର ଯୋଗୁ ହୋଇଥାଏ ଆଉ ଭିଟାମିନ B2, ଯୋଉଟାକୁ କୁହନ୍ତି ରାଇବୋଫ୍ଲାଭିନ, ତା ଅଭାବରେ ହୋଇଥାଏ, ଠିକ ଅଛି। ତ right answer option number B. Question number 11 ଅଛି, Koplik spots in the mouth are an early symptom of which disease? ପାଟିରେ ଦେଖାଯାଉଥିବା କୋପ୍ଲିକ ଦାଗ କେଉଁ ରୋଗର ପ୍ରାଥମିକ ଲକ୍ଷଣ? ପାଟିରେ ଗୋଟେ ଦାଗ ଥାଏ, ଦେଖାଯାଏ, ଯୋଉଟା କୁହାଯାଏ କୋପ୍ଲିକ ଦାଗ, ସେଟା କୋଉ ରୋଗର ଲକ୍ଷଣ? Chicken pox, measles, typhoid, diphtheria. ତ ଏଟା କୋଉ ରୋଗ ହବ? ମନେ ରଖିବେ, ଏଟା ମିଜେଲ୍ସ ରୋଗର ଲକ୍ଷଣ, ଯୋଉଟାକୁ ମିଳିମିଳା ବୋଲି ବି କୁହନ୍ତି। ତାପରେ question number 12, How can dental caries be prevented? ଦାନ୍ତ କ୍ଷୟକୁ କିପରି ରୋକାଯାଇ ପାରିବ? ଯେମିତି ଦାନ୍ତ କିଛି ଖରାପ ନ ହୁଏ ଆଉ ଦାନ୍ତ କ୍ଷୟ ନ ହୁଏ, ସେଥିପାଇଁ ଆମେ କଣ କରିବା? ବ୍ରଶିଂ ଟ୍ୱାଇସ୍ ଏ ଡେ, ଦିନକୁ ଦିଥର ଦାନ୍ତ ଘଷିବା, ଥଣ୍ଡା ଚା ପିଇବା, ଡ୍ରିଙ୍କିଂ କୋଲ୍ଡ ଟି, ନା ଇଟିଂ ମୋର ସୁଇଟ୍, ଅଧିକ ମିଠା ଖାଇଲେ ତ ଦାନ୍ତ ଅଧିକା ଖରାପ ହବ, ଥଣ୍ଡା ପିଇବା ବି ଦାନ୍ତ ପ୍ରତି ଖରାପ, ଭିଟାମିନ ବି କମ୍ପ୍ଲେକ୍ସ ନବା, ନା ଦିନକୁ ଦୁଇଥର ଦାନ୍ତ ଘଷିବା। ଏ ଦିଟା ଭିତରୁ କଣ ହବ କୁହନ୍ତୁ? ମନେ ରଖନ୍ତୁ, ରାଇଟ୍ ଆନ୍ସର ଦିନକୁ ଦୁଇଥର ଦାନ୍ତ ଘଷିବା। ନର୍ମାଲ ଯଦି ସିମ୍ପଲ ମେଥଡ ଆମେ ୟୁଜ କରୁଛନ୍ତି, ତାହେଲେ ଆମେ ଦାନ୍ତକୁ ସୁରକ୍ଷା ଦେଇପାରିବା, ଠିକ ଅଛି। ତାପରେ question number 13, Heavy infestation of which parasite interferes with vitamin B produced the body? ଶରୀରରେ କେଉଁ ପରଜୀବୀର ଅଧିକ ସଂକ୍ରମଣ ଭିଟାମିନ ବି ଉତ୍ପାଦନରେ ବାଧା ସୃଷ୍ଟି ହୁଏ? ଭାଇରସ, ବ୍ୟାକ୍ଟେରିଆ, ୱାର୍ମ ନା ଫଙ୍ଗି? ବୋଧେ ସେଦିନ କ୍ୱେଶ୍ଚନ ଏମିତି ଟାଇପର ଗୋଟେ କ୍ୱେଶ୍ଚନ ଥିଲା। ଇଏ ରାଇଟ୍ ଆନ୍ସର ହବ ୱାର୍ମ। ୱାର୍ମ ହେଲେ କୁର୍ମି। ଯେତେବେଳେ ବଡିରେ କଣ ହୁଏ ନା କୁର୍ମିର ମାତ୍ରା ଅଧିକ ହେଇଯାଏ, ସେ କଣ କରେ ନା ଆମର ଯୋଉ ବଡିର ଭିଟାମିନ ବି ଟାକୁ ଠିକ ସେ ଅବଶୋଷଣ କରିବାକୁ ଦିଏନି, ତ ଯାହା ଦ୍ୱାରା ଆମକୁ ରୋଗ ହେଇଥାଏ ଭିଟାମିନ B2 ଅଭାବରେ, ଯେମିତି ଆମର ଆଙ୍ଗୁଲାର ଷ୍ଟୋମାଟାଇଟିସ୍ ହୋଇଥାଏ। ତ right answer option number C. Question number 14, Which of these is a home remedy for gargling to treat mouth ulcer? ଯଦି ପାଟିରେ ଅଲସର ହେଇଛି, ତାହେଲେ କୁଳୁକୁଳା କରିବାକୁ କେଉଁ ପରାମର୍ଶ ଦିଆଯାଇଛି? ସାଧାରଣତଃ ପ୍ଲେନ୍ କୋଲ୍ଡ ମିଲ୍କରେ କରିବା, ହଟ୍ ସଲ୍ଟ ୱାଟର କରିବା, ସୋଡା ପାଣିରେ କରିବା, ନା ଡାଇଲ୍ୟୁଟେଡ୍ ଭିନେଗାର? ସମସ୍ତେ ଜାଣିଥିବେ ଏଇଟା, ଆମେ ଲୁଣ ପାଣିରେ କଣ କରିବା? ଗାର୍ଗଲିଂ କରିବା। କ୍ୱେଶ୍ଚନ ନମ୍ବର 15 ଅଛି, Where are the two special glands called tonsils located? ଆମର ଟନସିଲ୍ସ ଦିଟା ଅଛି, ତ ସେଇ ଟନସିଲ୍ସଟା ବିଶେଷ ଗ୍ରନ୍ଥି କୋଉଠି ଅବସ୍ଥିତ? ପାଟିର ସାମ୍ନା ଭାଗରେ ଅଛି, ଗଳାର ଦୁଇ ପାର୍ଶ୍ୱରେ ଅଛି, ନା ଜିଭ ତଳେ ଅଛି, ନା ଦାନ୍ତ ଭିତରେ ଅଛି? କୁହନ୍ତୁ ଏଟା କଣ ହବ? ମନେ ରଖିବେ, ୟା ରାଇଟ ଆନ୍ସର ଆମର ହବ କ୍ୱେଶ୍ଚନ ନମ୍ବର 15 ର ଗଳାର ଦୁଇ ପାର୍ଶ୍ୱରେ, ଯୋଉଟା କି ଅପସନ ନମ୍ବର ବି। ଅଛି, thrush can occur when a child has been taking massive dosage of। ପିଲାମାନେ ଅତ୍ୟଧିକ ପରିମାଣରେ କଣ ସେବନ କଲେ ସେଟା ଥ୍ରସ୍ ହେଇପାରିବ? ଭିଟାମିନ ସପ୍ଲିମେଣ୍ଟ ନେଲେ ଅଧିକ, ନା ଆଣ୍ଟିବାୟୋଟିକ ନେଲେ, ନା ୱାର୍ମ ମେଡିସିନ ନେଲେ, ନା କଫ୍ ସିରପ ନେଲେ? ମନେ ରଖିଥିବେ, ଏଟା କଣ ହବ ଆମର ଅପସନ ନମ୍ବର ବି, ଆଣ୍ଟିବାୟୋଟିକ ଅଧିକ ନେଲେ ସେଟା କଣ ହୁଏ? ଥ୍ରସ୍ ହବାର ଚାନ୍ସେସ୍ ଥାଏ। କ୍ୱେଶ୍ଚନ ନମ୍ବର 17 ଅଛି, if a child sore throat does not improve within dash, they must be referred to a doctor. ଯଦି ଜଣେ ପିଲାର ଗଳା ଯନ୍ତ୍ରଣା ଡେସ୍ ମଧ୍ୟରେ ଭଲ ନ ହୁଏ, ତେବେ ଡାକ୍ତରଙ୍କ ପରାମର୍ଶ ଆମେ ନବା ଉଚିତ। ଗୋଟେ ଦିନ ଭିତରେ, 3 ଦିନ ଭିତରେ, ନା 7 ଦିନ ଭିତରେ, ନା 10 ଦିନ ଭିତରେ? କେତେ ଦିନ ଭିତରେ ସେ ଦେଇଛି? ତ ମନେ ରଖିବେ, ଯଦି କଣ ହବ ଆମର 3 ଦିନ ଭିତରେ ଯଦି ନ ଠିକ ହଉଛି, ତାହେଲେ ଆମେ ଡାକ୍ତରଙ୍କ ପରାମର୍ଶ ନବା ଉଚିତ। ତାପରେ କ୍ୱେଶ୍ଚନ ନମ୍ବର 18 ଅଛି, at what age do the first molars usually come out in children? ପିଲାମାନଙ୍କର ପ୍ରଥମ ମୋଲାର ଦାନ୍ତ ସାଧାରଣତଃ କେଉଁ ବୟସରେ ଉଠିଥାଏ? 6 ମାସ ବେଳକୁ ଫାଷ୍ଟ ଦାନ୍ତ ପଚାରିଛି। 6 ମାସ, 1 ବର୍ଷ, 2 ବର୍ଷ ନା 6 ବର୍ଷ ବେଳକୁ? ମନେ ରଖିବେ, ୟା ରାଇଟ ଆନ୍ସର କଣ ହବ? ଅପସନ ନମ୍ବର ଡି, ଯୋଉଟା ହେଲା 6 ଇୟର୍ସ ବେଳକୁ ହୋଇଥାଏ। Question number 19. Who is the appropriate professional to treat dental caries? ଦାନ୍ତ କ୍ଷୟର ଚିକିତ୍ସା ପାଇଁ ସାଧାରଣତଃ ଆମେ କାହା ପାଖକୁ ଯିବା ଉଚିତ? ଜେନେରାଲ ଫିଜିସିଆନ, ସାଧାରଣ ଡାକ୍ତରଙ୍କ ପାଖକୁ ଯିବା, ନା ଦନ୍ତ ଚିକିତ୍ସକ ପାଖକୁ ଯିବା, ନା ଔଷଧ ବ୍ୟବସାୟୀ ପାଖକୁ ଯିବା, ନା ENT ବିଶେଷଜ୍ଞଙ୍କ ପାଖକୁ ଆମେ ଯିବା ଉଚିତ? ମନେ ରଖିବେ, ଇଏ ରାଇଟ ଆନ୍ସର ଆମେ ଗୋଟେ ଡେଣ୍ଟିଷ୍ଟଙ୍କ ପାଖକୁ ଯିବା। କ୍ୱେଶ୍ଚନ ନମ୍ବର 20 ଅଛି, coated tongue is a commonly symptom seen in which of these fevers? Coated ଜିଭ, ଜିଭ କୋଟେଡ ଦେଖାଯାଏ କେଉଁ ଜ୍ୱରରେ ସାଧାରଣତଃ ଜିଭ କୋଟେଡ ଦେଖାଯାଏ? ମ୍ୟାଲେରିଆ, ଟାଇଫଏଡ, ଡେଙ୍ଗୁ ନା ଫାଇଲେରିଆ? ମନେ ରଖିବେ, ଟାଇଫଏଡ ରେ କଣ ହୁଏ ନା ଜିଭ କୋଟେଡ ଦେଖାଯାଏ, ଜିଭ ଉପରେ ଗୋଟେ ଆସ୍ତରଣ ଦେଖାଯାଏ। ତ ଇଏ right answer option number D. ତ ଇଏ ଥିଲା ଆମର 20ଟା କ୍ୱେଶ୍ଚନ, ଯୋଉଟା କି ଆମର ୟୁନିଟ 23 ର ଥିଲା, ସରି, ୟୁନିଟ 24 ର ଥିଲା। ୟା ପରେ ଆମେ ୟୁନିଟ 25 କରିବା, ୟୁନିଟ 25 ଆଉ ୟୁନିଟ 26। ତ ଆଜି ତିନିଟା କରିବା। ଆପଣମାନେ କ୍ଲାସକୁ ଫାର୍ଷ୍ଟ ରୁ ଏଣ୍ଡ ପର୍ଯ୍ୟନ୍ତ ଧ୍ୟାନ ଦେଇକି ଶୁଣୁଥିବେ, ଠିକ ଅଛି? ତାପରେ କ୍ୱେଶ୍ଚନ ଦେଇଛି, what is the white part of eye called? ଆଖିର ଯୋଉ ଧଳା ଅଂଶ ଅଛି, ତାକୁ ଆମେ କଣ କହିବା ସେ ପଚାରିଛି। ଆଇରିସ୍ କହିବା, କର୍ନିଆ କହିବା, ସ୍କ୍ଲେରା କହିବା ନା ପୁପିଲ୍ସ କହିବା? ମନେ ରଖନ୍ତୁ, ତାକୁ ଆମେ କଣ କହିବା? ସ୍କ୍ଲେରା କହିବା। Very important question. ତାପରେ, which thin wet layer cover the sclera? ସ୍କ୍ଲେରାକୁ ଗୋଟେ ପତଳା ଓଦା ସ୍ତର, ଆମର ଆଖିର ଧଳା ଅଂଶକୁ କହିଲେ ସ୍କ୍ଲେରା, ତା ଉପରେ ଗୋଟେ ପତଳା ସ୍ତରଟେ ଥିବ, ସେଇଟାକୁ ଆମେ କଣ କହିବା? ରେଟିନା କହିବା, କଞ୍ଜକ୍ଟିଭା କହିବା, ଲେନ୍ସ କହିବା ନା ଅପ୍ଟିକ ନର୍ଭ କହିବା? ମନେ ରଖନ୍ତୁ, ତାକୁ କଞ୍ଜକ୍ଟିଭା କହିବା। ଆଉ କଞ୍ଜକ୍ଟିଭାରେ କଣ କଣ ରୋଗ ହେଇଥାଏ, ସେଇଟା ବି ମୁଁ ଆପଣଙ୍କୁ ଡିଟେଲ୍ସରେ ପୁରା ବୁଝେଇଛି, ପୂର୍ବ କ୍ଲାସ ସବୁ ଦେଖନ୍ତୁ। ଯେମିତି ଆମର ହ୍ୱାଇଟ କଲର ପାର୍ଟ ରହିଲା, ତା ଉପରେ କଣ ଥାଏ ନା ଏଇପଟେ ଯୋଉ ଏଇଗୁଡା ଯୋଉ ଆମର ହ୍ୱାଇଟ କଲର ଏଇ ଯୋଉ ପାର୍ଟଟା ରହିଲା, ସେଇଟାକୁ କହିଲେ ସ୍କ୍ଲେରା। ୟା ଉପରେ ଗୋଟେ ପତଳା ଆବରଣ ଥାଏ, ସେଇଟାକୁ ଆମେ କଣ କହିବା? କଞ୍ଜକ୍ଟିଭା। ଆଉ ଏଇ କଞ୍ଜକ୍ଟିଭାରେ ହିଁ ଆମର ବହୁତ ସାରା ରୋଗ ହୋଇଥାଏ, ଯେମିତି ବିଟାଇଟ୍ ସ୍ପଟ୍ସ ହେଇଥାଏ। ତ ସେ ବିଷୟରେ ମୁଁ ଡିଟେଲ୍ସରେ କହିଛି, ଆପଣ କ୍ଲାସକୁ ଦେଖିଦିଅନ୍ତୁ, ଠିକ ଅଛି? ତାପରେ କ୍ୱେଶ୍ଚନ ନମ୍ବର 23 ଅଛି, the transparent tissue in front of the iris is known as? Iris ଯୋଉ ଅଛି, ଆଇରିସ୍ ସମ୍ମୁଖରେ ଥିବା ସ୍ୱଚ୍ଛ ଟିସୁକୁ ଆମେ କଣ କହିବା? ସ୍କ୍ଲେରା କହିବା, ପୁପିଲ କହିବା, ନା କର୍ନିଆ କହିବା, ନା ରେଟିନା କହିବା? ମନେ ରଖନ୍ତୁ, ତାକୁ ଆମେ କଣ କହିବା? କର୍ନିଆ ବୋଲି କହିବା। ତାପରେ ଦେଇଛି, night blindness is a primarily symptom of which deficiency? ଅନ୍ଧାରକଣାଟା କେଉଁ ରୋଗର ମୁଖ୍ୟ ଲକ୍ଷଣ? Vitamin A. ବହୁତ ଥର କହିକି ଆସିଲିଣି, ଭିଟାମିନ ବି ଅଭାବରୁ ହୁଏ ବେରି ବେରି, ଭିଟାମିନ ସି ଅଭାବରୁ ସ୍କର୍ଭି, ଭିଟାମିନ ଡି ଅଭାବରୁ ରିକେଟ୍ସ ଆଣ୍ଡ ଅଷ୍ଟିଓମାଲେସିଆ, ଠିକ ଅଛି? ତାପରେ କ୍ୱେଶ୍ଚନ ନମ୍ବର 25 ଅଛି, which condition is characterized by red painful eyes and Sticky yellow discharge. କୋଉଠି ଦେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଗୁଡ଼ା, ମନ ଦେଇକି ଶୁଣିବେ, ଠିକ ଅଛି। ସେ କହିଛି ନାଲି ଆଖି ହେଇଯିବ, ଯନ୍ତ୍ରଣାଦାୟକ ଆଖି ହେଇଯିବ ଆଉ ଅଠାଳିଆ ହଳଦିଆ ପଦାର୍ଥ ବାହାରିବ। ସେଟା କାହାର ଲକ୍ଷଣ? ସେଟା କାଟାରାକ୍ଟର ଲକ୍ଷଣ ନା ନାଇଟ୍ ବ୍ଲାଇଣ୍ଡନେସର ଲକ୍ଷଣ ନା ବ୍ୟାକ୍ଟେରିଆଲ କଞ୍ଜକ୍ଟିଭାଇଟିସର ଲକ୍ଷଣ ନା ସ୍କ୍ୱିଣ୍ଟର ଲକ୍ଷଣ? ମନେ ରଖିଥିବେ, ରାଇଟ୍ ଆନ୍ସର ହେଲା ବ୍ୟାକ୍ଟେରିଆଲ କଞ୍ଜକ୍ଟିଭାଇଟିସ୍। ବ୍ୟାକ୍ଟେରିଆଲ ମାନେ ଆମର ଯୋଉ କଞ୍ଜକ୍ଟିଭା ରହିଲା, ତା ଉପରେ ଯଦି ବ୍ୟାକ୍ଟେରିଆଲ ଇନଫେକ୍ସନ ହବ, ତାହେଲେ ସେଟା କଣ ହବ? ଆଖିରୁ ଅଠାଳିଆ ହଳଦିଆ ପଦାର୍ଥ ବାହାରିବ ଆଉ ଆଖି ଲାଲ ପଡିଯିବ। ତାପରେ question number 26, very important question, ଏଟା ଷ୍ଟାର ମାର୍କିଂ କରିକି ରଖନ୍ତୁ। କ୍ୱେଶ୍ଚନ ଦେଇଛି, ଟ୍ରାକୋମା ଆଖିର ଗୋଟେ କେଉଁ ସଂକ୍ରମଣ? ଗୋଟେ ପଡିଲେ ବ୍ୟାକ୍ଟେରିଆଲ କଞ୍ଜକ୍ଟିଭା, ଯାହାଦ୍ୱାରା ଆଖି ଲାଲ ହେଇଯିବ, ହଳଦିଆ କଲର ପଦାର୍ଥ ବାହାରିବ। ଆଉ ଏଟା ହେଲା ଟ୍ରାକୋମା। ଟ୍ରାକୋମାଟା କଣ? ଟ୍ରାକୋମାଟା ହେଲା ଆମର ଭାଇରାଲ ଜନିତ ଗୋଟେ ଇନଫେକ୍ସନକୁ କୁହାଯାଏ trachoma. 26 number option number B. ତାପରେ 27 ନମ୍ବର ଅଛି, a small red painful swelling on the eyelid caused by an infected eyelash. ଏଟାକୁ ଆମେ କଣ କହିବା? ହେଉଥିବା ଗୋଟେ ଛୋଟ ନାଲି ଯନ୍ତ୍ରଣାଦାୟକ ଫୁଲ ଆମ ଆଖି ପତା ଉପରେ, ସମସ୍ତେ ପ୍ରାୟ ଜାଣିଥିବେ, ଆଖି ପତା ଉପରେ ଗୋଟେ କଣ ହୁଏ ନା ଫୁଲିଲା ଭଳିଆ ଗୋଟେ ଜିନିଷ ହୁଏ, ଯୋଉଟା କି ବହୁତ ପେନ୍ କରେ, ଛୋଟିଆ ଲାଲିଟେ ହେଇଥାଏ। ତ ସେଟାକୁ ଆମେ କଣ କହିବା? କର୍ନିଆ ଅଲସର କହିବା ନା ଷ୍ଟାଇ କହିବା, କାଟାରାକ୍ଟ କହିବା ନା ସ୍କ୍ୱିଣ୍ଟ କହିବା? ମନେ ରଖନ୍ତୁ, ରାଇଟ୍ ଆନ୍ସର ହବ ଅପସନ ନମ୍ବର ବି, ଯୋଉଟାକୁ ଷ୍ଟାଇ ବା ଯେମିତି ଓଡିଆରେ ଆମେ ତାକୁ କଣ ଆଲୁଅ ବୋଲି କହୁଛନ୍ତି। ଆଖିର ଲେନ୍ସ ଅସ୍ୱଚ୍ଛ ହେଇଗଲେ କେଉଁ ସମସ୍ୟା ଦେଖାଯାଏ? ସ୍କୁଇଣ୍ଟ ଦେଖାଯାଏ ନା କାଟାରାକ୍ଟ ଦେଖାଯାଏ ନା ଲଙ୍ଗ ସାଇଟ୍ ଦେଖାଯାଏ ନା କଞ୍ଜକ୍ଟିଭିଟିସ୍ ଦେଖାଯାଏ? କଞ୍ଜକ୍ଟିଭିଟିସ୍ ଆପଣ ପଢିକି ଆସିଲେ, ତ କଞ୍ଜକ୍ଟିଭିଟିସ୍ ହବନି। ଆଉ ସେ ଦେଇଛି କାଟାରାକ୍ଟ ହବ ନା ଲଙ୍ଗ ସାଇଟ୍ ହବ? ମନେ ରଖନ୍ତୁ, କ୍ୱେଶ୍ଚନ ନମ୍ବର 28 ଆନ୍ସର ବି, ଯୋଉଟା କି କ୍ୟାଟାରାକ୍ଟ। ତାପରେ କ୍ୱେଶ୍ଚନ ନମ୍ବର 29 ଅଛି, a squint is caused by the weakness of car. ଆମେ ସ୍କୁଇଣ୍ଟ ପଢିକି ଆସିଲେ, ସ୍କୁଇଣ୍ଟଟା କାହାର ଦୁର୍ବଳତା ଯୋଗୁଁ ହେଇଥାଏ? ରେଟିନାର, I ମସଲ, ଆଖିର ମାଂସପେଶୀର ଦୁର୍ବଳତା ନା ତ ଅପ୍ଟିକ ନର୍ଭର ନା ଭିଟାମିନ ଏ? ମନେ ରଖିଥିବେ ସେଟା କ୍ୱେଶ୍ଚନ ନମ୍ବର 29 ର ଆଖିର ମାଂସପେଶୀର ଯଦି ଦୁର୍ବଳତା ଦେଖାଯାଏ ତ ସ୍କୁଇଣ୍ଟ ହବାର ଚାନ୍ସେସ୍ ଅଧିକା ଥାଏ। Turn yellow, it indicates. ଯଦି ଆଖିର ଧଳା ଅଂଶ ହଳଦିଆ ପଡିଯାଏ ତାହେଲେ ସେଟା କୋଉ ରୋଗକୁ ସୂଚନା ଦିଏ? ଏନିମିଆକୁ ସୂଚନା ଦିଏ, ଯୋଉଟା କି ରକ୍ତହୀନତା, ନା ଜଣ୍ଡିସ୍ ହେଲେ ହେଇଥାଏ, ନା କଞ୍ଜକ୍ଟିଭିଟିସ୍ ହେଲେ ହେଇଥାଏ, ନା ଟ୍ରାକୋମା? କଞ୍ଜକ୍ଟିଭିଟିସ୍ ଆମେ ପଢିକି ଆସିଲେ ଲାଲ କଲର ହେଇଥାଏ, ଟ୍ରାକୋମାଟା ଗୋଟେ ଭାଇରାଲ ଇନଫେକ୍ସନ। ଆଉ ହେଲା ଜଣ୍ଡିସ୍। ଜଣ୍ଡିସ୍ ହେଲେ ସେଟା କଣ ହୁଏ ନା ଆଖିରେ ୟେଲୋ ହେଇଯାଏ। Pale conjunctiva is often an indicator of. ସେ କହୁଛି ପେଲ୍ କଞ୍ଜକ୍ଟିଭିଟାଟା କାହାର ସୂଚକ? ଜଣ୍ଡିସର, ମିଜେଲ୍ସର ନା ରକ୍ତହୀନତାର ନା ଭିଟାମିନ ଏ ଡେଫିସିଏନ୍ସିର? ମନେ ରଖିବେ, କ୍ୱେଶ୍ଚନ ନମ୍ବର 31 ହବ ଅପସନ ନମ୍ବର ସି, ଯୋଉଟା କି ଏନିମିଆର ଲକ୍ଷଣ। ତାପରେ କ୍ୱେଶ୍ଚନ ନମ୍ବର 32 ଅଛି, ସର୍ଟ ସାଇଟ୍ ବା ଯୋଉଟାକୁ ଆମେ କଣ କହୁଛନ୍ତି myopia means the child can see. Very important question. Myopia କହୁଛି ସ୍ୱଳ୍ପ ଦୃଷ୍ଟିର ଅର୍ଥ ପିଲାଟି କଣ ଦେଖିପାରିବ? ଯେ ଦୂର ବସ୍ତୁକୁ ଦେଖିପାରିବ ସହଜରେ ନା କ୍ଲୋଜ ଅବଜେକ୍ଟକୁ ଦେଖିପାରିବ, ଯୋଉଟା ନିକଟ ବସ୍ତୁକୁ ଦେଖିପାରିବ, ନା ନଥିଙ୍ଗ କ୍ଲିୟରଲି, କିଛି ଦେଖିପାରିବନି, ନା କେବଳ ଛାଇକୁ ଦେଖିପାରିବ? ମନେ ରଖିବେ, ୟା ରାଇଟ୍ ଆନ୍ସର ହବ ଅପସନ ନମ୍ବର ବି। ଯୋଉମାନଙ୍କୁ ମାୟୋପିଆ ହେଇଥିବ ସେମାନେ କଣ କରିପାରିବେ? ନିକଟ ବସ୍ତୁକୁ ସ୍ପଷ୍ଟ ଭାବେ ଦେଖିପାରିବେ, କିନ୍ତୁ ଦୂର ବସ୍ତୁକୁ ଦେଖିପାରିବେ ନାହିଁ। ତାପରେ କ୍ୱେଶ୍ଚନ ନମ୍ବର 33 ଅଛି, what is the recommended first aid for a mild irritation caused by a foreign body? ଆଖିରେ ଯଦି କିଛି ପଦାର୍ଥ ପଡିଯାଏ ତାହେଲେ ପ୍ରାଥମିକ ଚିକିତ୍ସା ଆମେ କଣ କରିବା? ରବ୍ ଦ I hard, ଆଖିକୁ ଜୋରରେ ଘଷିବା, ମଳିବା, ନା ୱାଶ ୱିଥ୍ ପିଓର ୱାଟର, ସଫା ପାଣିରେ ଧୋଇବା, ନା ଆପ୍ଲାଏ ହଟ୍ ଅଏଲ, ଗରମ ତେଲ ପକାଇବା, ପୁଟ୍ ଏ ବ୍ୟାଣ୍ଡେଜ ଇମିଡିଏଟଲି। ତ ପ୍ରତିକାର ଫାଷ୍ଟ ଆମେ କଣ କରିବା? ଆଖିକୁ ଧୋଇଦେବା, ଭଲ ପାଣିରେ ଧୋଇଦେବା। ଯଦି ସେଥିରେ କିଛି ପଡିଥିବ ତ ସେ ବାହାରିଯିବ। ତାପରେ କ୍ୱେଶ୍ଚନ ନମ୍ବର 34 ଅଛି, Bitot spots are dash spots on conjunctiva. Bitot spot କଣ ମୁଁ ଆପଣଙ୍କୁ କହିଥିଲି, ଯୋଉଥିରେ କଣ ହୁଏ ନା ଟ୍ରାଇଙ୍ଗୁଲାର ସେପରେ ଆଖିର କଞ୍ଜକ୍ଟିଭା ଉପରେ ଧଳା ଧଳା ଦାଗ ହେଇଯାଏ। ତ ସେଟା ସେ ପଚାରିଛି।
କେମିତିକା ଦାଗ ପଚାରୁଛି? ରେଡ୍, ବ୍ଲାକ୍, ଗ୍ରେଇସ୍ ହ୍ୱାଇଟ୍, ଧୂସର ଧଳା ନା ୟେଲୋ? କଣ ହବ କୁହନ୍ତୁ? ବିଚେଟ୍ ସ୍ପଟ୍ସରେ ମୁଁ କହିକି ଆସିଲିଣି, ସେଟା ଧଳା ହେଇଥାଏ ବା ଧୂସର ଧଳା କଲରର ହେଇଥାଏ। Question number 35. To prevent most eye infection, it is advised to wash eyes daily with. ଅଧିକାଂଶ ଆଖିର ସଂକ୍ରମଣକୁ ରୋକିବା ପାଇଁ ଆମେ ଆଖିକୁ କେତେ ଥର ଧୋଇବା, କେମିତି ଧୋଇବା ସେ ପଚାରୁଛି। ସାବୁନ ପାଣିରେ, ଗରମ ପାଣି, ଥଣ୍ଡା ପାଣି ନା ଗୋଲାପ ଜଳରେ ଧୋଇବା? ମନେ ରଖନ୍ତୁ, right answer option number C, ଆମେ ନର୍ମାଲ ୱାଟର, ଥଣ୍ଡା ପାଣିରେ ଆମେ ଆଖିକୁ ଧୋଇବା ଦରକାର। ଦେଖନ୍ତୁ, ଇଏ ଆମର ଆଉ ଗୋଟେ ୟୁନିଟ୍ ସରିଗଲା, ୟୁନିଟ୍ 25 ସରିଗଲା। ୟା ପରେ ଆମେ ୟୁନିଟ୍ 26 କରିବା। ଦେଖନ୍ତୁ, ୟୁନିଟ୍ 6 ର କ୍ୱେଶ୍ଚନ ଅଛି 36 number, which layer of the skin contains sweat glands and nerves? ଚର୍ମର କେଉଁ ସ୍ତରରେ ସ୍ୱେଦ ଗ୍ରନ୍ଥି ଏବଂ ସ୍ନାୟୁ ଥାଏ? ଆଉଟର ଲେୟାର, ବାହ୍ୟ ସ୍ତରରେ, ନା ମଧ୍ୟ ସ୍ତରରେ ଥାଏ, ନା ଭିତର ସ୍ତରରେ ଥାଏ, ନା ଉପରୋକ୍ତ କୌଣସିଟିରେ ନଥାଏ? ତ କହିଛି କେଉଁଠି ଆମର ସ୍ୱେଦ ଗ୍ରନ୍ଥି ଥାଏ, ଯୋଉଟା କି ସ୍ୱେଟିଂ ପାଇଁ ହେଲ୍ପ କରେ, ସେଟା କୋଉଠି ଥାଏ? ମନେ ରଖିବେ, ଆମର ଅପସନ ନମ୍ବର ସି, ଯୋଉଟା କି ଇନର ସ୍ତରରେ ଥାଏ, ଆମର ଚର୍ମର ଭିତର ସ୍ତରରେ ଥାଏ, ଯୋଉଥିରେ ଆମର ସ୍ୱେଦ ଗ୍ରନ୍ଥି ତାକୁ କୁହାଯାଏ। Question number 37 ଅଛି, which of the following is not a function of the skin? ନିମ୍ନଲିଖିତ ମଧ୍ୟରୁ କୋଉଟା ଚର୍ମର କାର୍ଯ୍ୟ ନୁହଁ? Protecting the body from harmful organ, ଶରୀରର କ୍ଷତିକାରକ ଜୀବାଣୁରୁ ରକ୍ଷା କରିବା, ନା ରେଗୁଲେଟିଂ ବଡି ଟେମ୍ପରେଚର, ବଡି ଟେମ୍ପରେଚରକୁ ନିୟନ୍ତ୍ରଣ କରିବା, ନା ଖାଦ୍ୟ ହଜମ କରିବା, ନା ସ୍ପର୍ଶ ଅନୁଭବ କରିବା? ଆପଣ ଜାଣିଥିବେ, ସ୍ପର୍ଶଟା ବି ସ୍କିନ୍ ଅନୁଭବ କରିପାରୁଛି, ତାପମାତ୍ରା ବି ଶରୀର ନିୟନ୍ତ୍ରଣ କରୁଛି। ଯେତେବେଳେ ବି ଆମକୁ ଗରମ ଲାଗୁଛି, ଆମ ବଡିରୁ କଣ ହୁଏ? ଝାଳ ବାହାରିଥାଏ, ଯୋଉଟା କି ଆମ ତାପମାତ୍ରା ନିୟନ୍ତ୍ରଣ କରେ। କ୍ଷତିକାରକ ଜୀବାଣୁରୁ ବି ସେ ସୁରକ୍ଷା ଦଉଛି, କିନ୍ତୁ ଯୋଉ ଡାଇଜେସନ କାମଟା ଆମ ଚର୍ମର ନୁହଁ। ଠିକ ଅଛି, ତ right answer option number C. ତାପରେ କ୍ୱେଶ୍ଚନ ନମ୍ବର 38 ଅଛି, what is the commonest skin infection seen in children? ପିଲାମାନଙ୍କ କ୍ଷେତ୍ରରେ ଦେଖାଯାଉଥିବା ସାଧାରଣ ଚର୍ମ ସଂକ୍ରମଣ କୋଉଟା? କୁଷ୍ଠ ରୋଗ, ଯୋଉଟାକୁ ଲେପ୍ରେସି କୁହନ୍ତି, ସ୍କେବିସ୍ ନା ଏକ୍ଜିମା ନା ୱାର୍ଟସ? କୋଉଟା ପିଲାମାନଙ୍କ ପାଖରେ ବେଶୀ ଦେଖାଯାଏ? ମନେ ରଖିବେ, କ୍ୱେଶ୍ଚନ ନମ୍ବର 38, ଯୋଉଟାର ଆନ୍ସର ହବ ଆମର ସ୍କେବିସ୍। ସ୍କେବିସ୍ଟା ପିଲାମାନଙ୍କ ପାଖରେ ଦେଖାଯାଏ। ତାପରେ କ୍ୱେଶ୍ଚନ ନମ୍ବର 39 ଅଛି, where do scabies lesions typically appear? ସାଧାରଣତଃ ସ୍କେବିସ୍ର ଲକ୍ଷଣ କେଉଁଠାରେ ଦେଖାଯାଏ? କେବଳ ମୁହଁରେ, ଓନ୍ଲି ଫେସ୍ରେ ସ୍କାବିସ୍ ଦେଖାଯାଏ, between fingers and in armpits, ଆଙ୍ଗୁଠି ମଝିରେ ଆଉ କାଖରେ ହୁଏ, ନା କେବଳ ହାତ ପାଦ ତଳେ, ନା କେଶରେ? ତ ଏଇଟା କଣ ହୁଏ ନା ଆଙ୍ଗୁଠି ମଝିରେ ଆଉ କାଖରେ କଣ ହୁଏ, ପିଲାମାନଙ୍କ ପାଖରେ ସ୍କେବିସ୍ଟା ଦେଖାଯାଏ, ଯୋଉଟା ଗୋଟେ ସ୍କିନ୍ ଇନଫେକ୍ସନ। ତାପରେ କ୍ୱେଶ୍ଚନ ନମ୍ବର 40 ଅଛି, which solution is effectively used to treat scabies? Scabies ତ ହେଇଗଲା, ସ୍କେବିସ୍କୁ ପୁଣି ରକ୍ଷା ପାଇବା ପାଇଁ ଆମେ କଣ ବ୍ୟବହାର କରିବା? ଜେଣ୍ଟିଆଲ ଭାଓଲେଟ। ଦେଖନ୍ତୁ, ଆମେ ଜେଣ୍ଟିଆଲ ଭାଓଲେଟ ପଢିଥିଲେ ଆମର ଯୋଉ ଥ୍ରସ୍ ପାଇଁ, ପାଟିରେ ଯଦି ଯୋଉ ଖରାପ ହଉଛି, ଗଳା ଯନ୍ତ୍ରଣା ହଉଛି, ତ ସେଥିପାଇଁ ଆମେ କଣ କରୁଛନ୍ତି? ଜେଣ୍ଟିଆଲ ଭାଓଲେଟ ପ୍ରୟୋଗ କରୁଛନ୍ତି। ତ ଏଠି ହେଲା ପାରାମାଙ୍ଗାନେଟ ସଲ୍ୟୁସନ ନା ବେଞ୍ଜାଇଲ ବେଞ୍ଜୋଏଟ ନା ଆଣ୍ଟିଫଙ୍ଗାଲ ଅଏଣ୍ଟମେଣ୍ଟ? ତ କୋଉଟା ହବ ୟା ରାଇଟ ଆନ୍ସର? ମନେ ରଖନ୍ତୁ, ଆନ୍ସର ହେଲା ବେଞ୍ଜାଇଲ ବେଞ୍ଜୋଏଟ, ଯାହା ପ୍ରୟୋଗ ଦ୍ୱାରା ଆମର କଣ ହୁଏ ନା ସ୍କାବିଜ ରୋଗର ଚିକିତ୍ସା ହୁଏ। କ୍ୱେଶ୍ଚନ ନମ୍ବର 41 ଅଛି, scabies itchiness typically increases during which time? Scabies ହେଲେ କଣ ହୁଏ ନା ପିଲାମାନଙ୍କର ଶରୀରରେ ଯୋଉଠି ସ୍କାବିଜ ବାହାରିଥାଏ, ସେଟା କୁଣ୍ଡେଇ କାଣ୍ଡେଇ ହବା ବହୁତ ହୋଇଥାଏ। ତ ଏଇଟା ସେ ପଚାରୁଛି କୋଉ ସମୟରେ ବେଶୀ ହୁଏ? ସକାଳ, ଦ୍ୱିପହର, ରାତି ନା କେବେ ବଢେ ନାହିଁ? ୟା ରାଇଟ ଆନ୍ସର ରାତିରେ ସେଟା କଣ ହୁଏ ନା ଅଧିକ କୁଣ୍ଡେଇବା ହୋଇଥାଏ। କ୍ୱେଶ୍ଚନ ନମ୍ବର 42 ଅଛି, when skin infection enter the blood stream, it causes severe illness called? ଯେତେବେଳେ ସ୍କିନ୍ ଇନଫେକ୍ସନଟା ତ ବାହାରେ ହେଇଥାଏ, କିନ୍ତୁ ଯେତେବେଳେ ସେଟା ରକ୍ତ ସହିତ ମିଶିଯିବ, ତାହେଲେ ସେଟା କେଉଁ ଗୁରୁତର ରୋଗ ସୃଷ୍ଟି କରିବ? ସ୍କାବିସ୍, ସେପ୍ଟିସେମିଆ ନା ଅର୍ଟିକେରିଆ ନା ଲ୍ୟୁକୋଡର୍ମା? ୟା ରାଇଟ ଆନ୍ସର କଣ ହବ କୁହନ୍ତୁ? କ୍ୱେଶ୍ଚନ ନମ୍ବର 42 ମନେ ରଖିଥିବେ, ସେଟା କଣ ହବ? ସେପ୍ଟିସେମିଆ। କ୍ୱେଶ୍ଚନ ନମ୍ବର 43 ଅଛି, Dhobi's itch, very important question. ଧୋବିର itch is another name of which infection? କେଉଁ ଇନଫେକ୍ସନ ଅନ୍ୟ ନାମ ହେଲା ଧୋବା କୁଣ୍ଡିଆ ବୋଲି ଆମେ ତାକୁ କହିବା? ସ୍କାବିସ୍, ରିଙ୍ଗ ୱାର୍ମ ନା ଲେପ୍ରେସି, ଯୋଉଟା କୁଷ୍ଠ ରୋଗକୁ କହିବା, ନା ହର୍ପେସ୍ ସିମ୍ପ୍ଲେକ୍ସ? କୋଉଟାକୁ ଆମେ କହିବା? ମନେ ରଖନ୍ତୁ, ଏଟା ଆମେ କାହାକୁ କହିବା? ରିଙ୍ଗ ୱାର୍ମକୁ କହିବା। Question number 44, what is the earliest sign of leprosy? Leprosy ହେଲା ବୋଲି ପ୍ରଥମ ସାଇନ୍ କଣ?
ସିଭିୟର ଇଚିଂ, କୁଷ୍ଠରୋଗର ସିଭିୟର ଇଚିଂ, କୁଣ୍ଡେଇ କାଣ୍ଡେଇ ହୁଏ ଚାରିଆଡ଼େ, ନା loss of sensation in a pale patch, ନା ଉଚ୍ଚ ଜ୍ୱର, ନା ଫୁଲ୍ ଫିଲ୍ଡ ବ୍ଲିଷ୍ଟର୍ସ। ତ କୋଉଟା ହୋଇଥାଏ? ମନେ ରଖିବେ, ରାଇଟ୍ ଆନ୍ସର ହବ ଅପସନ ନମ୍ବର ବି। ଯେତେବେଳେ କୁଷ୍ଠରୋଗ ହୋଇଥାଏ, ଜଣେ ବ୍ୟକ୍ତିଟି କଣ କରିପାରେ ନା ସେନ୍ସ କରିପାରେନି, ତାର ଫିକା ଦାଗରେ ସ୍ପର୍ଶ ଶକ୍ତି ସେ କମିଯାଏ। ସ୍ପର୍ଶ ତାକୁ ଜଣେ ସ୍ପର୍ଶ କଲେ ସେ ତାକୁ ଫିଲ୍ କରିପାରିବ ନାହିଁ। ଠିକ ଅଛି, ତ right answer option number B. Question number 45, leprosy is caused by? କୁଷ୍ଠରୋଗ କାହା ଦ୍ୱାରା ହୋଇଥାଏ? ଗୋଟେ ଭାଇରସ ଜନିତ ରୋଗ, ଗୋଟେ ବ୍ୟାକ୍ଟେରିଆ ଜନିତ, ନା ଫଙ୍ଗସ, ନା ଏକ ପୋକ ଯୋଗୁଁ ହୋଇଥାଏ। ମନେ ରଖିବେ, ୟା ରାଇଟ୍ ଆନ୍ସର ଅପସନ ନମ୍ବର ବି, କୁଷ୍ଠଟା ଗୋଟେ ବ୍ୟାକ୍ଟେରିଆ ଜନିତ ରୋଗ। ତାପରେ କ୍ୱେଶ୍ଚନ ନମ୍ବର 46 ଅଛି, herpes zoster is caused by the same virus as? Herpes zoster କେଉଁ ରୋଗର ଭୂତାଣୁ ଦ୍ୱାରା ହୋଇଥାଏ? ମିଜେଲ୍ସ, ଚିକେନ ପକ୍ସ, କୁଷ୍ଠ ନା ସ୍କାବିସ୍? କେଉଁ ରୋଗ ଦ୍ୱାରା ହୋଇଥାଏ? ମନେ ରଖିବେ, ଚିକେନ ପକ୍ସ ଭୂତାଣୁ, ଯୋଉ ଚିକେନ ପକ୍ସ କରାଏ, ସେଇ ଭୂତାଣୁ ଦ୍ୱାରା ବି ଆମର କଣ ହେଇଥାଏ? ହର୍ପସ୍ ଜୋଷ୍ଟର ହୁଏ। Question number 47, heat rash primarily heat is caused by? ଝାଳ ମାରା ବା ପ୍ରିକଲି ହିଟ୍ କାହା ଯୋଗୁଁ ହୋଇଥାଏ? ବ୍ୟାକ୍ଟେରିଆ ଯୋଗୁଁ, ନା blocking of the sweat gland, ସ୍ୱେଦ ଗ୍ରନ୍ଥି ବନ୍ଦ ହେଇଗଲେ ହବ, ନା ଭିଟାମିନ ଏ ଅଭାବରୁ, ନା ଇନସେକ୍ଟ ବାଇଟ୍। ତା ନାଁରୁ ହିଁ ଆପଣ ଜାଣିପାରୁଥିବେ ସେଟା କଣ, ଝାଳ ମରା, ଯୋଉଟାକୁ ପ୍ରିକଲି ହିଟ୍ କୁହାଯାଏ, ଯୋଉଥିରେ ସେଇଟା ଯୋଉ ଝାଳଟା ବନ୍ଦ ହେଇଯାଏ, ବାହାରେନି, ତ ସେଟା କଣ ପାଇଁ ହୁଏ? Blocking of sweat gland, sweat ଗ୍ଲାଣ୍ଡଟା block ହେଇଯାଇଥାଏ, ସେଥିପାଇଁ ବାହାରେନି। ତ right answer option number B. Question number 48 ଅଛି, eczema is what type of skin condition? ଏକ୍ଜିମାଟା କେଉଁ ପ୍ରକାର ସ୍କିନ୍ ସମସ୍ୟା? Bacterial, allergic condition, viral infection ନା ଫଙ୍ଗାଲ? ମନେ ରଖିବେ, ରାଇଟ୍ ଆନ୍ସର ଆମର ଆଲର୍ଜିକ କଣ୍ଡିସନ, ଯୋଉଟାକୁ ଆମର ଏକ୍ଜିମା ହୋଇଥାଏ। Question number 49 ଅଛି, which condition presents as white patches due to absence of skin pigmentation? ଚର୍ମରେ ରଙ୍ଗ ଅଭାବରୁ ଧଳା ଦାଗ ଦେଖାଯିବା ସମସ୍ୟାକୁ କଣ କୁହାଯାଏ? କୁଷ୍ଠ ରୋଗ, ଲ୍ୟୁକୋଡର୍ମା, ରିଙ୍ଗ ୱାର୍ମ ନା ସ୍କାବିସ୍? ତ ଏଟାକୁ ଆମେ କଣ କହିବା? ଲ୍ୟୁକୋଡର୍ମା। ଚର୍ମରେ କଣ କଲର ଅଭାବ ଯୋଗୁଁ ଆମେ କଣ ହୋଇଯାଏ ନା ଧଳା ଦେଖାଯାଏ, ତ ସେଇଟାକୁ ଆମେ କଣ କହିବା? ଲ୍ୟୁକୋଡର୍ମା। Question number 50, what is the recommended home remedy to keep away head lice? ଉକୁଣି ଦୂର କରିବା ପାଇଁ କେଉଁ ଘରୋଇ ପ୍ରତିକାର ପାଇଁ ପରାମର୍ଶ ଦିଆଯାଇଛି? ଏଇଟା ବୋଧେ ଲାଷ୍ଟ କ୍ୱେଶ୍ଚନ ଅଛି। ହଁ, ଏଇଟା ଲାଷ୍ଟ କ୍ୱେଶ୍ଚନ ଅଛି। ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ବି ଅଛି। ଆପଣମାନେ ଏଇ ଆନ୍ସରଟା କମେଣ୍ଟରେ ନିହାତି ଜଣେଇବେ। ସେ କହିଛି, ଉକୁଣି ଦୂର କରିବା ପାଇଁ କେଉଁ ଘରୋଇ ପ୍ରତିକାର ଦିଆଯାଇଛି? ଗରମ ପାଣିରେ ସ୍ନାନ କରିବା, hot water bath, powdered methi seeds in coconut oil, ନଡ଼ିଆ ତେଲରେ ମେଥି ଗୁଣ୍ଡ ମିଶାଇ ମାରିବା, ନା ୟୁଜିଂ ହାର୍ଶ ଡିଟରଜେଣ୍ଟ, କଠୋର ଡିଟରଜେଣ୍ଟ ବ୍ୟବହାର କରିବା, ନା rubbing salt on the scalp, ମୁଣ୍ଡରେ ଲୁଣ ଘଷିବା। ୟା ଭିତରୁ କୋଉଟା କଲେ ଆମର ଲାଇସ୍ଟା କଣ ହେଇଯାଏ ନା ଲାଇସ୍ରୁ ଆମେ ମୁକ୍ତି ପାଇବା? ତ ରାଇଟ୍ ଆନ୍ସର କଣ ହବ, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ଆପଣମାନେ କ୍ଲାସକୁ ଦେଖୁଛନ୍ତି, ପୁରା 50ଟା କ୍ୱେଶ୍ଚନ ଆଟେମ୍ପ୍ଟ କରୁଛନ୍ତି, ତାହେଲେ ନିହାତି କମେଣ୍ଟ କରିବେ ଆପଣଙ୍କୁ କ୍ଲାସ କେମିତି ଲାଗିଲା। ଠିକ ଅଛି, ତ କମେଣ୍ଟଟା ନିହାତି କରିବା ଦରକାର, ଯାହାଦ୍ୱାରା ମତେ ବି ଟିକେ ସେତିକି ମୋଟିଭେସନ ମିଳିବ, ମୁଁ ଆଗକୁ ଆପଣମାନଙ୍କ ପାଇଁ ଏମିତି ଭଲ କ୍ଲାସ ଆଣିବି। ତ କେମିତି ଲାଗିଲା କ୍ଲାସ, କମେଣ୍ଟରେ ସମସ୍ତେ ଜଣେଇବେ। ଆଜିକା ପାଇଁ ଇଏ 50ଟା କ୍ୱେଶ୍ଚନ ଥିଲା। ଆପଣଙ୍କ ଏକ୍ଜାମ ପାଖେଇ ଆସିଲାଣି, ତ ପ୍ରିପାରେସନ ଭଲ ଭାବେ କରନ୍ତୁ। ତ ଆଗକୁ ବି ଆହୁରି କ୍ଲାସ କଣ୍ଟିନ୍ୟୁ କରିବା। ଆଜିକା ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, thank you.